ମୁଁ ଆଜି ଆପଣମାନଙ୍କୁ କଖାରୁ ଶାଗର ଗୋଟେ ସୁନ୍ଦର ରେସିପି କରିକି ଦେଖେଇବି, ଆସନ୍ତୁ ଦେଖିବା। ଆଉ କଖାରୁ ଶାଗରେ କ'ଣ କେମିତି ମୁଁ କରିଛି ଆଉ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ଶାଗକୁ ଭଲ ଭାବରେ ମୁଁ ଧୋଇକି କାଟି ଦେଇଛି। ସେଥିରେ ଖାଲି ଅଳ୍ପ କଖାରୁ, ଏତିକି ଗୋଟେ ଛୋଟ 3-4 ଇଞ୍ଚ କଖାରୁ ଗୋଟେ କାଟିକି ଦେଇଛି। ବାକି କଖାରୁ ଶାଗ ଆଉ ତା ଫୁଲ କାଟିକି ରଖିଦେଇଛି। କିଛି ଫୁଟଣ ରଖିଛି, ଫୁଟଣ 2ଟା, ଶୁଖିଲା ଲଙ୍କା ଆଉ କିଛି ଦେଶୀ ରସୁଣ। ତାପରେ ମୁଢ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଛି ସେତିକିରେ। ଆଉ ଆମର ଏଇଟା କଖାରୁ ଶାଗଟା ମୁଁ କରିବି, ଆପଣମାନଙ୍କୁ ଦେଖେଇବି। ଆଉ କିଛି ଲୁଣ, ଲୁଣଟା ମୁଁ ଆପଣମାନଙ୍କୁ ଦେଖେଇନି। ଏତିକି ଜିନିଷ ଦରକାର, ମୁଁ ସେଥିରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ମୁଁ ଏଇ କଖାରୁ ଶାଗକୁ ସିଝେଇ ଦେବି, ପ୍ରେସର୍ ଦେବିନି, କିନ୍ତୁ ଖୋଲାରେ ବସିକି ସିଝେଇ ଦେବି। ଦେଖନ୍ତୁ, ସେଥିରେ ମୁଁ ଗୋଟେ ଗ୍ଲାସ୍ ଜଳ ନେଇଛି, ଗୋଟେ ଗ୍ଲାସ୍ ଜଳ ଦେଇଦେବା। ବାସ୍, ତାକୁ ଢାଙ୍କିଦେବା, କିଛି ପକାଇବା ଦରକାର ନାହିଁ, ଢାଙ୍କିଦେବା। ଦେଖନ୍ତୁ, ଶାଗଟା ଆମର ଏବେ ସିଝିଗଲାଣି। ଦେଖନ୍ତୁ, ସୁନ୍ଦର ଭାବେ ପୁରା ସିଝିଗଲାଣି। ମୁଁ ଏବେ ତାକୁ ଟିକେ ଘୋଟିକି ଟିକେ ବାହାର କରିଦେବି। ତାକୁ ମୁଁ ବାହାର କରିକି ଟିକେ ଭଲକି ଘୋଟି ଦେଇକି ବାହାର କରିଦେଇଛି। ପାତ୍ର ବସେଇ ଦେଇଛି ଗ୍ୟାସ୍ରେ, ଆଉ ସେଥିରେ ଛୁଙ୍କ ଦେବା ପାଇଁ ଟିକେ ତେଲ ନେଇଯାଇଛି, ରିଫାଇନ୍ ତେଲ। ଗରମ ହେଇଗଲାଣି। ମୁଁ ସେଥିରେ ଯେଉଁ ରସୁଣ ଆଉ ହେଇଗଲାଣି, ମୁଁ ଏବେ ଯେଉଁ ଶୁଖିଲା ଲଙ୍କା ଫୁଟଣ ରଖିଥିଲି ପକାଇଦେବା। ଶୁଖିଲା ଲଙ୍କା ଫୁଟଣ, ଫୁଟଣ ବଦଳରେ ବି ଖାଲି ସୋରିଷ ଆପଣମାନେ ନେଇପାରିବେ। ସୋରିଷ ଶୁଖିଲା ଲଙ୍କା ଏବେ ଫୁଟିଗଲାଣି। ତାପରେ ଆମେ ଯେଉଁ ରସୁଣ ଛେଚିକି ରଖିଛି, ଦେଶୀ ରସୁଣ ପକାଇଦେବା। ରସୁଣଟା ଦେଖନ୍ତୁ ଲାଲ ହେଇଗଲାଣି। ତାପରେ ଆମେ ଯେଉଁ ଶାଗ ରଖିଥିଲି, ମୁଁ ଯେଉଁ ଶାଗ ରଖିଥିଲି, ସେ ଶାଗକୁ ଏବେ ଢାଳିଦେବା। ଦେଖନ୍ତୁ, ଶାଗ ଏବେ ଢାଳିଦେଲି, ବଢ଼ିଆ ସୁନ୍ଦର ସେଣ୍ଟ ହେଲାଣି। ଆଉ ଦେଇନଥିଲି, ଏବେ ଆମେ ଲୁଣ ଆଡ଼୍ କରିଦେବା, ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ। ତାପରେ ଯେଉଁ ମୁଢ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଗୁଣ୍ଡ କରିକି, ସେଇଟା ଏବେ ପକାଇଦେବା। ଯେତିକି ଦରକାର ଆମେ ସେତିକି ପକାଇଦେବା। ଶାଗଟା ଟିକେ ପତଳା ଦେଖାଯାଉଛି, ଆଉ ଟିକେ ମୁଢ଼ି ଗୁଣ୍ଡ ମୁଁ ଦେଇଦେବି। ଦେଖନ୍ତୁ, ଶାଗଟା କେତେ ସୁନ୍ଦର ଦେଖାଯାଉଛି। ଶାଗଟା ଏବେ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ଦର୍ଶକ ବନ୍ଧୁ, ଆଉ କଖାରୁ ଶାଗ ମୁଁ କେମିତି ଖରଡ଼ା କଲି। ଆଉ ଆପଣମାନେ ଯଦି ଭଲ ଲାଗିଥିବ ମୋତେ କମେଣ୍ଟ କରି କହିବେ। ଯଦି ଆପଣମାନେ ଚାହୁଁଥିବେ ଅନ୍ୟ କେଉଁ ଶାଗର ଯଦି ରେସିପି କିଛି ଦେଖିବା ପାଇଁ, ତାହେଲେ ମୋ ପାଖକୁ ମେସେଜ୍ କରନ୍ତୁ। ଆଉ ହେଉଛି ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।